ଆରମ୍ଭ ହୋଇଛି ରାଜ୍ୟ ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ଅଧିବେଶନ ଚାଲିବ। ପ୍ରଥମ ପର୍ଯ୍ୟାୟ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ହେବ ଓ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ମାର୍ଚ୍ଚ 10 ତାରିଖରୁ ଆରମ୍ଭ ହେବ। ଅଧିବେଶନରେ ମୋଟ 27ଟି କାର୍ଯ୍ୟ ଦିବସ ରହିଛି। ପ୍ରଥମ ଦିନରେ ରାଜ୍ୟପାଳ ଗଣେଶୀ ଲାଲ ତାଙ୍କର ଅଭିଭାଷଣ ରଖିଛନ୍ତି। 2023-24 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା କରାଯାଉଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କର ଏହା ହେବ ପୂର୍ଣ୍ଣାଙ୍ଗ ବଜେଟ୍। ଏହି ବଜେଟ୍ ମନ୍ତ୍ରୀ ପରିଷଦ ଓ କ୍ୟାବିନେଟ୍ର ଅନୁମୋଦନ ପାଇସାରିଛି। ରାଜ୍ୟ ସରକାରଙ୍କର ସଫଳତାକୁ ସାବାସୀ କରିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ନୂତନ କର୍ମମୁଖର ଓଡ଼ିଶା ନିର୍ମାଣ ଚାଲିଛି। ରାଜ୍ୟ ସରକାରଙ୍କର 5ଟି ଓ ମୋ ସରକାରକୁ ଭୁରି ଭୁରି ପ୍ରଶଂସା ମଧ୍ୟ କରିଛନ୍ତି ରାଜ୍ୟପାଳ। ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ପରିବହନ, ଶିକ୍ଷା, ଭିତ୍ତିଭୂମିର ରୂପାନ୍ତରୀକରଣ, ଗ୍ରାମୀଣ ଗୃହ ନିର୍ମାଣ ଓ ମିଶନ ଶକ୍ତି ରୂପାନ୍ତରୀକରଣ, କ୍ରୀଡ଼ା ଓ ପର୍ଯ୍ୟଟନରେ ଆଖିଦୃଶିଆ ସଫଳତା ଓ ସରକାରଙ୍କର କାର୍ଯ୍ୟଶୈଳୀକୁ ମଧ୍ୟ ପ୍ରଶଂସା କରିଛନ୍ତି ପ୍ରଫେସର ଗଣେଶୀ ଲାଲ। ଗୁଣାତ୍ମକ ବିଦ୍ୟୁତ୍ ଭିତ୍ତିଭୂମିକୁ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। 2030 ସୁଦ୍ଧା 11,000 ମେଗାୱାଟ ସବୁଜ ଶକ୍ତିର ଉତ୍ପାଦନ ମଧ୍ୟ ହେବ। ସମ୍ଭାବନାକୁ ଉନ୍ମୋଚନ କରିବ ନୂତନ ବିମାନ ଚଳାଚଳ ନୀତି। 2026 ଓ 2027 ସୁଦ୍ଧା 3.5 କୋଟି ଟଙ୍କାର ରପ୍ତାନୀ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। କ୍ରୀଡ଼ା କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଉପଲବ୍ଧି ପ୍ରଶଂସନୀୟ। ଚଳିତ ବର୍ଷ ରାଜ୍ୟରେ 25 କୋଟି ଶ୍ରମ ଦିବସ ସୃଷ୍ଟି ହୋଇଛି। ଗୃହ ନିର୍ମାଣ କ୍ଷେତ୍ରରେ ଦେଶରେ ଓଡ଼ିଶା ସବୁଠାରୁ ଆଗରେ ରହିଛି ବୋଲି ରାଜ୍ୟପାଳ ଅଭିଭାଷଣରେ ଉଲ୍ଲେଖ କରିଛନ୍ତି। 2014ରୁ ଏଯାବତ୍ 31.42 ଲକ୍ଷ ପକ୍କା ଘର ନିର୍ମାଣ ହୋଇଛି ଓଡ଼ିଶାରେ। ବଜେଟ୍ ସ୍ଥିରତା ପାଣ୍ଠି ସ୍ଥାପନାରେ ଓଡ଼ିଶା ଏକମାତ୍ର ରାଜ୍ୟ। ଏହିପରି ଭାବରେ ରାଜ୍ୟପାଳ ଗଣେଶୀ ଲାଲ ସରକାରଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଓ ସରକାରଙ୍କର ସଫଳତାକୁ ସାବାସୀ ମଧ୍ୟ ଦେଇଛନ୍ତି। Bureau report, news 8 Odia.